ଆଜ୍ଞା, ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟକୁ। ଏ ଦୃଶ୍ୟ ଆଉ କେଉଁଠିକାର ନୁହେଁ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ଦୃଶ୍ୟ, ଯାହାକି ଆମେ ଜାଣିଛୁ ସବୁଥିରେ ନମ୍ବର ୱାନ୍। ପୁଣି ଭୁବନେଶ୍ୱର କେଉଁ ଅଞ୍ଚଳର ଦୃଶ୍ୟ ଆପଣମାନେ ଜାଣିଛନ୍ତି? ଆମେ କହି ରଖୁଛୁ, ଭୁବନେଶ୍ୱରର ଶିଳ୍ପାଞ୍ଚଳ ମଞ୍ଚେଶ୍ୱର, ଯାହାକି ଭୁବନେଶ୍ୱର ଏକ ପ୍ରକାର ମେରୁଦଣ୍ଡ କହିଲେ ଭୁଲ ହେବ ନାହିଁ। ସବୁ ଶିଳ୍ପ ନିର୍ଭର କରେ ଏହି ଅଞ୍ଚଳ ଉପରେ। ଅସରାଏ ବର୍ଷା ହେଲେ ରାସ୍ତାରେ ଯିବା ବି ମୁସ୍କିଲ। ବର୍ଷା ପାଣି ସବୁ କମ୍ପାନୀ ଭିତରେ ପଶେ ଆଉ କମ୍ପାନୀ କାମ ବନ୍ଦ ରହେ। କମ୍ପାନୀ ମାଲିକମାନେ କ୍ଷତି ସହନ୍ତି। ତାଙ୍କ ଦୁଃଖ ଏଠି ବୁଝିବ କିଏ? ଏଇଟା ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଶିଳ୍ପାଞ୍ଚଳ। ତାପରେ ଆଉ ଗୋଟେ କଥା ହେଲା, ଆମେ ଯିବା ଏଥର ପ୍ରଦୂଷଣ ଉପରେ। ସ୍ୱଚ୍ଛତା କହିଲେ ନ ସରେ। ବିଏମ୍ସି ବିଡ଼ିଏରେ ଥିଲେ ମଧ୍ୟ କେବେ ସଫେଇ ହେବାର ଦେଖିବାକୁ ମିଳୁନି। ଏଠି ସେଠି କମ୍ପାନୀମାନଙ୍କର ଠୁଳ ଠୁଳ ଆବର୍ଜନା ନ କହିଲେ ଭଲ। ଡେଙ୍ଗୁ ହେବାଟା ଏକ ପ୍ରକାର ନିଶ୍ଚିନ୍ତ। ପ୍ରଦୂଷଣ ଅଧିକାରୀମାନେ କେବେ ପ୍ରଦୂଷଣ ଯାଞ୍ଚ କରିବାର ଦେଖିବାକୁ ମିଳୁନି। ଯାଞ୍ଚ ହେଉଥିଲେ ହୁଏତ ଶିଳ୍ପାଞ୍ଚଳରେ ପରିବେଶ ସ୍ୱଚ୍ଛ ରହିଥାନ୍ତା। କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ, ସ୍ୱଚ୍ଛ ପରିବେଶ ଏଇଠି ହିଁ ପୁରା ଦେଖିବାକୁ ମିଳୁଛି। ବାକି ରାସ୍ତାଘାଟ କଥା ନ କହିଲେ ଭଲ। ରାତି ହେଲେ ଅନ୍ଧାରର ସାହାଯ୍ୟ ନେଇ ମଦୁଆ ଚୋରଙ୍କର ଆଡ୍ଡା ଜମୁଛି, ଯାହାକି ଶିଳ୍ପାଞ୍ଚଳ 24 ଘଣ୍ଟା ଧରି କାମ କରୁଥିବା କର୍ମଚାରୀମାନଙ୍କୁ ଯିବା ଆସିବା କରିବା ପାଇଁ ଭୟ ଲାଗୁଛି। ବାକି ରହିଲା ଦେଖିବାକୁ ଖବରଟି ପ୍ରସାରଣ ପରେ କି ପ୍ରକାର ପରିବର୍ତ୍ତନ ହେଉଛି ଭୁବନେଶ୍ୱରରେ ଥିବା ମଞ୍ଚେଶ୍ୱର ଶିଳ୍ପାଞ୍ଚଳର। ଆମ ଉଦ୍ଦେଶ୍ୟ କାହାକୁ ଆକ୍ଷେପ କରିବାର ନୁହେଁ। ଆମେ ଚାହୁଁ ସବୁ ସମସ୍ୟାର ପରିବର୍ତ୍ତନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।